ବରବଧୂ ଦେଖିବାକୁ ଆସିଥିଲି ଅବଭିୟସଲି, ଆଣ୍ଡ ଓଡ଼ିଆ ସିନେମାକୁ ପ୍ରମୋଟ୍ କରିବାକୁ ଆଉ କହିବାକୁ ପଡ଼ିବନି, କାହିଁକିନା ଏଇ ସିନେମା ଦେଖିଲା ପରେ ଆପଣ ଜାଣିପାରିବେ କି ବହୁତ ବଢ଼ିଆ ହେଉଛି ଆଜିକା ଡେଟ୍ରେ ଓଡ଼ିଆ ସିନେମା। ସୋ ଜଲ୍ଦି ଆସନ୍ତୁ ଆଉ ପ୍ଲିଜ୍ ଦେଖନ୍ତୁ, ମୁଁ ବହୁତ ରିକ୍ୱେଷ୍ଟ କରିବି। ବହୁତ ହି ସୁନ୍ଦର ମୁଭି, ବହୁତ ହି ସୁନ୍ଦର କାଷ୍ଟ ନିଆହେଇଛି, ସିନେମାଟୋଗ୍ରାଫିଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ବହୁତ ହି ସୁନ୍ଦର ହେଇଛି। So please come and watch. Opinion as a Gen Z ଯଦି ମୁଁ କହିବାକୁ ଯିବି, ଦେନ୍ ସି ଜେନଜି ସିନେମାକୁ ବହୁତ ସେମାନେ ରିଲେଟ୍ କରାଉଛନ୍ତି, ତାକି ଜେନଜି ଆମର ଆଇକନ୍ ଯେଉଁମାନେ ଅଛନ୍ତି, ଶୈଳେନ୍ଦ୍ର ସାମନ୍ତରାୟ ହେଇଗଲେ, ଶିବାନୀ ଦି ହେଇଗଲେ, ଜୟଶ୍ରୀ ଆଣ୍ଡ ଅଲ୍, ସମସ୍ତେ ଜେନଜି ହିଁ। ତ ସେମାନେ ବି ଯେହେତୁ ଅଛନ୍ତି, ତ ଲୋକମାନେ ଆହୁରି ଲାଇକ୍ ପ୍ରିଫର କରିବେ ଏଇ ସିନେମାକୁ ଦେଖିବାକୁ। ତ ଜେନଜିକୁ ବି ଟଚ୍ କରୁଛି ଆଣ୍ଡ ନାଇଣ୍ଟିଜ୍କୁ ବି ଟଚ୍ କରୁଛି, ତ it's a full package obviously. ବହୁତ ହି ସୁନ୍ଦର ଲାଗିଲା ତାଙ୍କ କେମିଷ୍ଟ୍ରିଟା, ଆଣ୍ଡ ଜଷ୍ଟ not ତାଙ୍କର, ଇଭେନ୍ ଆଉ ଯେତିକି ତିନିଟା ଯୋଡ଼ି ଥିଲା, ସେଥିରେ ସବୁତକ ବହୁତ ହି ସୁନ୍ଦର ସୁନ୍ଦର ଯୋଡ଼ି ବନିଥିଲା ଆଣ୍ଡ ବହୁତ ସବୁତକ କ୍ୟାରେକ୍ଟର୍ସ ବି ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଏଇଟା ତ ଗାଁ ଗାଁର କାହାଣୀ କହିବାକୁ ଗଲେ ଚଳେ, ଆଣ୍ଡ ଆମେ ଯେହେତୁ ଏଇଠି ରହିଯାଇଛୁ, ବଟ୍ ଦେନ୍ ଶୁଣିଛୁ କି ଏମିତି ହୁଏ ଭିଲେଜ ଏରିଆରେ, ଆଣ୍ଡ ଅବଭିୟସଲି ରିଲେଟ୍ ତ ସମସ୍ତେ କରିପାରୁଛୁ।
କିଛି ତାଜା ହେଇଗଲା କି ସିନେମା ଦେଖି ସାରିଲା?
ମୁଁ ଏତେ ମେ ବି ରିଲେଟ୍ କରିପାରିନି, ବଟ୍ ହଁ, ଏତିକି ତ କହିବି କି ଗାଁ ଗହଳିରେ ଯେହେତୁ ଦେଖିଛି, ତ ଅବଭିୟସଲି ଏଇଟା ତ ରିଲେଟ୍ କରିହେଲା।
ଯେଉଁମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି ତାଙ୍କୁ କ'ଣ କହିବେ?
ଓଡ଼ିଆ ସିନେମା ଦେଖୁନାହାନ୍ତି, ଏବେ ଆପଣଙ୍କ ଲସ୍, because ଓଡ଼ିଶାରେ ବହୁତ ବଢ଼ିଆ ସିନେମା ହେଉଛି। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଥରେ, ଆପଣ ଜାଣିପାରିବେ କ୍ୱାଲିଟି କ'ଣ ହେଲାଣି ଓଡ଼ିଶା।
କେତେ ରେଟିଂ ଦେବେ madam?
Rating obviously 9 on 5.